ଦେଖନ୍ତୁ, 3 ଦିନ ହେଇଗଲାଣି ସାମ୍ବାଦିକ ଭାଇମାନେ ଧାରଣାରେ ବସିଛନ୍ତି। ଜଗତସିଂହପୁର ଜିଲ୍ଲା ଏଭଳିଆ ଗୋଟେ ଜିଲ୍ଲା ପାଲଟି ଯାଇଛି, ଜିଲ୍ଲାପାଳ ଗୋଟେ ମୂର୍ଖର ପରିଚୟ ଦେଇଛନ୍ତି। 3 ଦିନ ହେଇଗଲାଣି ସାମ୍ବାଦିକ ଭାଇମାନଙ୍କର ମାନେ ପରୀକ୍ଷା କରୁଛନ୍ତି ଜିଲ୍ଲାପାଳ। ବିରିଡ଼ି ବିଡ଼ିଓଙ୍କୁ ବଦଳି କରିବା ବାବଦରେ ଘଟକ ରହୁଛନ୍ତି। ଦେଖନ୍ତୁ, ଆଜି ବି ଅନଶନ ଚାଲୁଅଛି, ଧାରଣାରେ ବସିଛନ୍ତି। ଦେଖନ୍ତୁ ଦୃଶ୍ୟ ତମର।
ବିରିଡ଼ି ବିଡ଼ିଓ ମନମାନି ଚଳିବ ନାହିଁ। ଏ କାହା ସ୍ୱାର୍ଥରେ ବିରିଡ଼ି ବିଡ଼ିଓ କାମ କରୁଛି, ଜବାବ ଦିଅ। ଏ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କଣ କରୁଛି? ଏ ବିରିଡ଼ି ବିଡ଼ିଓ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲନି, ଜବାବ ଦିଅ। ଏ ଜଗତସିଂହପୁର ଜିଲ୍ଲାପାଳ ହାୟ ହାୟ, ଜଗତସିଂହପୁର ଜିଲ୍ଲାପାଳ ହାୟ ହାୟ।
ଦେଖନ୍ତୁ, ଧାରଣାରେ 3 ଦିନ ହେଲାଣି ବସିଛନ୍ତି ସାମ୍ବାଦିକ ଭାଇମାନଙ୍କର କିଛି ପ୍ରତିକ୍ରିୟା ନେବା। 3 ଦିନ ହେଲାଣି ସାର୍ ଆପଣମାନେ ବସିଛନ୍ତି, ଆପଣଙ୍କ କଥା କ'ଣ ଜିଲ୍ଲାପାଳ ବୁଝିନାହାନ୍ତି?
ନାଇଁ, ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନ ତରଫରୁ କେହି ଆଲୋଚନା କରିନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, କିନ୍ତୁ ତାପରେ ସେ ଏପର୍ଯ୍ୟନ୍ତ ଯେହେତୁ ପଦକ୍ଷେପ କିଛି ନ ନେଇଛନ୍ତି, ତେଣୁ ଆମର ଧାରଣା ଚାଲିଛି। ଯେପର୍ଯ୍ୟନ୍ତ ବିଡ଼ିଓ ବଦଳି ନ ହେବେ ସେ ପର୍ଯ୍ୟନ୍ତ ଧାରଣା ଏଠି ଚାଲି ରହିବ।
ଦେଖନ୍ତୁ, 3 ଦିନ ହେଲାଣି ଧାରଣାରେ ବସିଛନ୍ତି, ଯେବେ ଯାଏଁ ବିରିଡ଼ି ବିଡ଼ିଓ ବଦଳି ନ ହେବେ ତାଙ୍କର ଧାରଣା ଚାଲୁ ରହିବ। ଆଜି ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି ଏଠି। ଆମର ନ୍ୟୁଜ୍ 7ର ପ୍ରତିନିଧି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
3 ଦିନ ହେଲାଣି କିନ୍ତୁ ଧାରଣାକୁ 3 ଦିନ ହେଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ କେହି ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚିଲେ ନାହିଁ, ଯାହାକୁ ନେଇକରି କେବଳ ସାମ୍ବାଦିକ ନୁହନ୍ତି, ଏଠି ବୁଦ୍ଧିଜୀବୀ ବସିଛନ୍ତି, କୃଷକ ସଂଗଠନର କର୍ମକର୍ତ୍ତା ବସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ଜନସାଧାରଣ ସମସ୍ତେ ଏଠି ବସିଛନ୍ତି। କିନ୍ତୁ ପ୍ରଶାସନକୁ ସବୁବେଳେ ସହଯୋଗ କରି ଆସୁଥିବା, ପ୍ରଶାସନର ବିଭିନ୍ନ କାର୍ଯ୍ୟକୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଉଥିବା ଗଣମାଧ୍ୟମ ପ୍ରତିନିଧି ସବୁବେଳେ ଜନସାଧାରଣଙ୍କ ସହିତ ସରକାର, ପ୍ରଶାସନ ସମସ୍ତଙ୍କର ସହଯୋଗୀ। କିନ୍ତୁ ସହଯୋଗ ହାସଲ କଲାବେଳେ ପ୍ରଶାସନ ଗଣମାଧ୍ୟମକୁ ଡାକେ, କିନ୍ତୁ ଆଜି 3 ଦିନ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଧାରଣା ସ୍ଥଳକୁ ଆସିଲେ ନାହିଁ କିମ୍ବା କୌଣସି ପ୍ରତିଶ୍ରୁତି ଦେଲେ ନାହିଁ କିମ୍ବା ଆଲୋଚନା କଲେ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଦକ୍ଷେପ ନେଲେ ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ବିରିଡ଼ିର ଯେ ଦାଦାଗିରି ଦେଖାଉଥିବା ଲୋକମାନଙ୍କ ଉପରେ ବିଡ଼ିଓ ହେମନ୍ତ ମହନ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଆନ୍ଦୋଳନ ଜାରି ରହିବ। ଦେଖିବା ପ୍ରଶାସନର କେତେ ଧୈର୍ଯ୍ୟ ଏବଂ ଆମର କେତେ ଧୈର୍ଯ୍ୟ।
ଦେଖନ୍ତୁ, ଆମର ଯେଉଁ ନ୍ୟୁଜ୍ 7ର ପ୍ରତିନିଧି ଭାଇମାନେ ଯେଉଁ ତାଙ୍କର ପ୍ରତିକ୍ରିୟା ନେଇଦେଲୁ, ଜିଲ୍ଲାପାଳ ଗୋଟେ 3 ଦିନ ହେଇଗଲାଣି ତାଙ୍କ ପାଖକୁ ଆସିକି କିଛି ବୁଝାସୁଝା କରୁନାହାନ୍ତି। ବିରିଡ଼ି ବିଡ଼ିଓଙ୍କୁ କ'ଣ ପାଇଁ ବଦଳି କରାଯାଉନାହିଁ? ଏଥିସହିତ ଆମର ଯେଉଁ ଛକ ବଜାରରେ ବି ଚର୍ଚ୍ଚା ହେଉଛି, ବିରିଡ଼ି ବିଡ଼ିଓଙ୍କୁ ସାହସ ଦେଉଛନ୍ତି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ। ଆମର ବଡ଼ ଖବରର ପ୍ରତିନିଧି ଅଛନ୍ତି ବିରିଡ଼ିରୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଆଜକୁ 3 ଦିନ ହେଲାଣି ଆମର ଜଗତସିଂହପୁର ଜିଲ୍ଲାର ସବୁ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣାରେ ବସିଲେଣି। ବିରିଡ଼ିର ବିଡ଼ିଓ ହେମନ୍ତ ମହାନ୍ତ ଯିଏକି ଦବଙ୍ଗଗିରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ମହିଳାମାନେ, ପିଆର୍ଏ ମେମ୍ବରମାନେ କରିଥିଲେ। ତାଙ୍କର ସେଇ ତା ବଦଳରେ କୌଣସି ପ୍ରକାର ଆକ୍ସନ୍ ମଧ୍ୟ ପୁଲିସ ପ୍ରଶାସନ ନେଇନଥିଲା। ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ସାମ୍ବାଦିକମାନେ ଏଠି ତାଙ୍କର ବଦଳି ଦାବି କରୁଛନ୍ତି, ଜିଲ୍ଲାପାଳ ମଧ୍ୟ 3 ଦିନ ହେଇଗଲାଣି ଏହି ଜାଗାକୁ ଆସୁନାହାନ୍ତି ନା କୌଣସି ଆଲୋଚନା ମଧ୍ୟ କରୁନାହାନ୍ତି। ଜଣାପଡ଼ୁଛି ଏଥିରୁ ଯେ ବିରିଡ଼ି ବିଡ଼ିଓ ହେମନ୍ତ ମହନ୍ତଙ୍କର ହାତ ବୋଧେ ବହୁତ ଦୂର ଲମ୍ବିଛି, ଆଉ ବହୁତ ମଧ୍ୟ ହାତ ଗୁଞ୍ଜା ଏଠି ଦେଇ ସେ ଜାଗାକୁ ଆସିଛନ୍ତି। ନଚେତ୍ ଜଣେ ଲୋକ, ଜଣେ ଅଫିସର ଯଦି ଏଭଳି ଭୁଲ କାମ କରିପାରୁଛି, ସବୁ ପ୍ରମାଣ ତା ବିରୁଦ୍ଧରେ ଯାଇସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି କ'ଣ ପାଇଁ? ଏପର୍ଯ୍ୟନ୍ତ ତାଙ୍କର ବଦଳି କରୁନାହାନ୍ତି କାହିଁକି? ଯଦି ସାଧାରଣ ଲୋକ ଯଦି ଏଇ ବ୍ୟବହାର ଖରାପ କରିଥାନ୍ତା, ତାକୁ କୋର୍ଟ ଚାଲାଣଠୁ ଆରମ୍ଭ କରି ଜେଲରେ ମଧ୍ୟ ପୁରାଇ ସାରନ୍ତେଣି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆଉ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ଧାରଣା ଏଭଳି ଚାଲି ରହିବ।
ଦେଖନ୍ତୁ, ବଡ଼ ଖବରର ଯେଉଁ ପ୍ରତିନିଧି ଥିଲେ ଆମ ବିରିଡ଼ିରୁ, ତାଙ୍କର କହିବାର ଅଛି ଯେ ବିରିଡ଼ିରୁ ଯେଉଁ ଆମର ଯେଉଁ ଅଛନ୍ତି ବିଡ଼ିଓ, ଦବଙ୍ଗ ବିଡ଼ିଓ, ସେ ଦୁର୍ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ସମିତି ସଭ୍ୟଙ୍କୁ, ସାମ୍ବାଦିକ ଭାଇମାନଙ୍କୁ। ଦୁର୍ବ୍ୟବହାର କଲା ପରେ ବି ତାଙ୍କ ନାଁରେ 2 2ଟା ଏଫଆଇଆର୍ ହେଇଛି। ଏଫଆଇଆର୍ର କିଛି ଆକ୍ସନ୍ ନିଆ ନେଲା ନାହିଁ, ନା ଏସ୍ପି ନେଲେ ନା ଜିଲ୍ଲାପାଳ ନେଲେ। ଯେ ସାଧାରଣ ମହିଳା ହଉ କି ପୁରୁଷ ଭାଇମାନେ ହଉ, କିଛି ଦୁର୍ବ୍ୟବହାର କରିଥାନ୍ତେ, ରାତି ରାତି ତାଙ୍କୁ ଉଠେଇକି ଥାନାରେ ପୂରାଇ ଦେଇଥାନ୍ତେ ଆଉ କାଲି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥାନ୍ତେ। ଦେଖନ୍ତୁ ହେମନ୍ତ ମହନ୍ତଙ୍କର କେତେ ଲମ୍ବିଛି ହାତ। କାଲି ଯେ ଆମର ବଡ଼ ଖବର ଯେଉଁ ପ୍ରତିନିଧି ଅସୁସ୍ଥ ହୋଇଯାଇଥିଲେ, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କର ଯେଉଁ ପଡ଼ିଯାଇଥିଲେ, ଏବେ କେମିତି ଅଛନ୍ତି?
ଭଲ ଅଛି, କିନ୍ତୁ ଦୁଃଖର ବିଷୟ ଯେ 3 ଦିନ ଏଠି ରହିଲା ପରେ ବି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ହୁଅନ୍ତୁ କି ଏଡିଏମ୍ ହୁଅନ୍ତୁ, କେହି ବି ଏପର୍ଯ୍ୟନ୍ତ ଆମକୁ ଦେଖା କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଯେତେବେଳେ ଜଣେଇଥିଲୁ, ଆମେ ଯେତେବେଳେ ଜଣେଇଛୁ କାହାକୁ କହିଲେ ଯେ ଆମର ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଏଡିଏମ୍ ସିଡିଏମ୍କୁ ଯେତେବେଳେ ଲେଖା ଦିଆଯାଇଥିଲା ଯେ ଏଠି ଆମେ ଧାରଣାରେ ବସୁଛୁ, ତ ଏମାନେ ଧାରଣାରେ ବସିଲେ, ଆମେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସିଡିଏମ୍ଙ୍କ ଅଫିସ କାର୍ଯ୍ୟାଳୟ ପକ୍ଷରୁ କେହି ବି ଏଠିକି ଆସି ନାହାନ୍ତି। ଯାହାଦ୍ୱାରା କି କାଲି ମୋର ଯେଉଁ ହଠାତ୍ ମୋର ବିପି ବଢ଼ିଗଲା, ଯାହାଦ୍ୱାରା ମୁଁ କାଲି ପଡ଼ିଗଲି। ମୋତେ ସମସ୍ତେ ମୋ ସାମ୍ବାଦିକ ଭାଇମାନେ ମୋତେ ନେଇକରି ଗଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଲେ। ତ ଏବେ ମୁଁ ଭଲ ଅଛି।
ଆପଣ ପୁଲିସ ଭ୍ୟାନରେ ଯାଇଥିଲେ?
ହଁ, ପୁଲିସ ଭ୍ୟାନ୍ 108 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଆସିପାରିଲାନି। ପୋଲିସ ବାଲାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯଦି 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ ତ ପୋଲିସ ଭାଇମାନେ ମୋତେ ତାଙ୍କ ଭ୍ୟାନରେ ମେଡ଼ିକାଲ ନେଇଥିଲେ।
ବଡ଼ ଖବରର ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ପ୍ରତିନିଧି, ଜଗତସିଂହପୁର ଜିଲ୍ଲାର ଯେଉଁ ପ୍ରତିନିଧି ଅଛନ୍ତି, ସେ ଆକ୍ଚୁଆଲି କାଲି ଅସୁସ୍ଥ ଥିଲେ। କାଲି ଯେଉଁ ଅସୁସ୍ଥ ଥିଲେ ତାଙ୍କର, ସେ କାଲି ଯେଉଁ ଅସୁସ୍ଥ ହେଇଯାଇଥିଲେ, ପୁଲିସ ଭାଇମାନଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଦେଖନ୍ତୁ, ଏଭଳିଆ ଗୋଟେ ଜିଲ୍ଲା ଗୋଟେ ଅଛି, ଜଗତସିଂହପୁର ଜିଲ୍ଲା ଗୋଟେ ଏଭଳିଆ ଜିଲ୍ଲା ଅଛି, ଶିକ୍ଷିତ ଜିଲ୍ଲା। ଏ ଶିକ୍ଷିତ ଜିଲ୍ଲାରେ ସବୁବେଳେ ଶିକ୍ଷିତ ଲୋକ ଆସିବେ। ଯେଉଁମାନେ ଜଗତସିଂହପୁର ଜିଲ୍ଲାରେ ସାମ୍ବାଦିକ ଭାଇମାନଙ୍କୁ ବ୍ୟବହାର ଖରାପ କରୁଛନ୍ତି ଆଉ ଜନସାଧାରଣଙ୍କୁ ବ୍ୟବହାର ଖରାପ କରୁଛନ୍ତି, ସେ ଆକ୍ଚୁଆଲି ଜିଲ୍ଲାରେ ରହିବା ପାଇଁ ଅଧିକାର ନାହିଁ ତାଙ୍କର। ସେ ସିଟ୍ରେ ବସିବା ପାଇଁ ଅଯୋଗ୍ୟ ଅଛନ୍ତି। ଅଯୋଗ୍ୟରେ ପ୍ରମାଣ କରିସାରିଲେଣି, ଏଠି ବସିବା ତାଙ୍କର ଅଯୋଗ୍ୟ। ଜଗତସିଂହପୁର ଜିଲ୍ଲାରୁ ଏଭଳିଆ ଗୋଟେ ଜିଲ୍ଲା ଅଛି, ଯେଉଁମାନେ ଦୁର୍ନୀତି କରିବେ ସେମାନେ ନବୀନ ସରକାର ତାଙ୍କୁ ତୁରନ୍ତ ହଟାଇବା କଥା। ନବୀନ ସରକାର ବି ଚୁପ୍ ହେଇକି ବସିଛନ୍ତି। ନବୀନ ସରକାର ଆକ୍ସନ୍ ନେବା କଥା। କ'ଣ ପାଇଁ ତାଙ୍କୁ ବଦଳି କରାଯାଉନାହିଁ? ଜଗତସିଂହପୁରରୁ ମୁକ୍ତାର ଅଲିଙ୍କ ରିପୋର୍ଟ, କାମିୟାବ ଟିଭି।